ଜୟ ମା ଭଗବତୀ। ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ମା ଦକ୍ଷିଣକାଳୀଙ୍କ ପୀଠକୁ। ବହୁତ ସୁନ୍ଦର ଜାଗା ମା ଭଗବତୀ। ପୀଠ ପ୍ରସିକେନ୍ ସବେନ୍ସି ଭୟମେ ସମ୍ବଚିତಂ ଶକ୍ତମ ଶୈକ୍ୟମ। ମା ଭଗବତୀ ଦକ୍ଷିଣକାଳୀଙ୍କର ମନ୍ଦିର। ଚାରିଆଡ଼େ ବହୁତ ସୁନ୍ଦର ମନ୍ଦିର, ମା ଦକ୍ଷିଣ କାରୁକାର୍ଯ୍ୟ ବହୁତ ସୁନ୍ଦର। ମା ଭଗବତୀ ହେଉଛନ୍ତି ବହୁତ ପ୍ରାଚୀନତମ ମନ୍ଦିର। ବହୁତ ଦର୍ଶନାର୍ଥୀ ଆସିଛନ୍ତି ମାଙ୍କ ଭଗବତୀଙ୍କ ପାଖକୁ। ଜୟ ଜଗନ୍ନାଥ ବନ୍ତେ, ସୀତାରାମ। ଭଲ ଅଛନ୍ତି ତ? ଜୟ ମା ଭଗବତୀ।
ବର୍ଷେ ପରେ।
ମାଙ୍କର ଅଖଣ୍ଡ ଦୀପଦାନ ଏଇଟା ହୋଇଥାଏ। ଜୟ ଜଗନ୍ନାଥ। ମାଙ୍କର ସେବକ, ମା ଗ୍ରାମଙ୍କର ସେବକ ଏବଂ ବ୍ରାହ୍ମଣ କୂଳର ଜଣେ କୂଳ ପୁରୋଧା, କ'ଣ କହିବେ ମାଙ୍କ ବିଷୟରେ?
କହିବି।
ଆଜ୍ଞା କୁହନ୍ତୁ।
ମୁଁ ଗୋଟେ ଗ୍ରାମବାସୀ ଏବଂ ଠାକୁରାଣୀ ଆମ ଗାଁ ଠାକୁରାଣୀ। ଆମେ ଯାହା କିଛି ହେଲେ ଆମେ ଠାକୁରାଣୀକି ନୈବେଦ୍ୟ କରୁ। ଆମର ପ୍ରଥମ ଆରାଧ୍ୟ ହେଲେ ଦୁର୍ଗା ଦେବୀ ଅଛନ୍ତି, ଦୁର୍ଗା ମାଧବ ଏବଂ ଦକ୍ଷିଣକାଳୀ, ବିଶ୍ୱନାଥ ମହାଦେବ, ଇଏ ଚାରିଜଣ ଆମ ଗାଁକୁ ସୁରକ୍ଷା ଦିଅନ୍ତି।
ଆଚ୍ଛା।
ବିଗତ ହଜାର ବର୍ଷ ହେଲା ଏଇ ଗାଁର କୀର୍ତ୍ତି ହେଇସାରିଲାଣି, ଆଉ ମା ବି ହଜାର ବର୍ଷ ହେଲାଣି ଅବସ୍ଥାନ କରିଛନ୍ତି ଏଠି।
ଆଚ୍ଛା।
ବହୁତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଯିଏ ଯେଉଁ ହିସାବରେ ତାଙ୍କୁ ଡାକନ୍ତି, ସେ ସେହି ହିସାବରେ ତାଙ୍କୁ ଦର୍ଶନ ବି ଦିଅନ୍ତି। ଏବଂ ଯାହାର ଯାହା କିଛି ଅଭିଯୋଗ ତାଙ୍କର ଥାଏ, ତାଙ୍କ ପାଖକୁ ଆସିଲେ ତାଙ୍କ ଅଭିଯୋଗ ନିଶ୍ଚିତ ମା ପୂରଣ କରନ୍ତି। ଇଏ ହେଲା ମାଙ୍କର ଅଲୌକିକତା।
ଆଚ୍ଛା।
ଏବଂ ଯେଉଁ ମୁହୂର୍ତ୍ତରେ ଆପଣ ଯେଉଁଠି ମାଆଙ୍କୁ ଡାକୁଛନ୍ତି, ଲୋକ ଆମେରିକାରେ, ବ୍ରିଟେନରେ ବି ଲୋକ ମାଆଙ୍କୁ ଡାକୁଛନ୍ତି, ଫିର୍ ବି ତାଙ୍କର କାମ ହେଉଛି। ସେମାନେ ବି ଆମକୁ ମେସେଜ କରିକି ଜଣାଉଛନ୍ତି, ନନା ଆମର ଅମୁକ କାମ ହେଇଗଲା, ସମୁକ କାମ ହେଇଗଲା।
ଜୟ
ଆଉ ମାଆଙ୍କ ପାଖକୁ ଗିଫ୍ଟ ବି ପଠାଉଛନ୍ତି ମାଆଙ୍କର। ତେଣୁ ସବୁକିଛି ମାଆଙ୍କର ଡୋନେସନରେ ଚାଲିଛି, ମାଆଙ୍କର ନିଜସ୍ୱ କିଛି ନାହିଁ। ଯାହା ସବୁ ଦେଖୁଛନ୍ତି ସବୁ ଭକ୍ତଙ୍କ ଡୋନେସନରେ ଚାଲିଛି।
ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣ କାଳୀ।
ମା ଭଗବତୀ। ଏବେ ଆପଣମାନେ ଦେଖୁଛନ୍ତି ମା ବିରଗୋବିନ୍ଦପୁର ଦକ୍ଷିଣକାଳୀ ଭଗବତୀ ଆଦ୍ୟ ଠାକୁରାଣୀ ଏବଂ ଆମ ପୁରୀର ପ୍ରସିଦ୍ଧ ଠାକୁରାଣୀ ମା ଭଗବତୀ। ସାକ୍ଷୀ ଗୋପାଳ ମାତ୍ର 3 କିଲୋମିଟର ଦୂର ମା ଭଗବତୀଙ୍କ ମନ୍ଦିର। ମା ଠାକୁରାଣୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଆପଣ ଦର୍ଶନ କରୁଥିବେ ମାଙ୍କ ପାଖରେ।
ଜୟ ମା ଭଗବତୀ। ଆପଣ ଆସନ୍ତୁ, ମାଙ୍କ ଦର୍ଶନ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। न पुत्रो न पुत्री मा न ଭୂର୍ତେ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ଭୂର୍ତ୍ତି ମମେବ ଗତିସ୍ତ୍ୱं ଗତିସ୍ତ୍ୱं ମା ତୁମେକା ଭ।